ନଲେଜ ଇଣ୍ଡଷ୍ଟ୍ରିକୁ ଦେଖିବା, ଏହି କ୍ଷେତ୍ରରେ ସବୁଠାରୁ ବେଶୀ ଏବଂ ବଡ଼ ଆଣ୍ଟରପ୍ରିନିୟରିଆଲ ଫ୍ରେଣ୍ଡଲି ସେଗମେଣ୍ଟ ହେଉଛି କ୍ଲାସରୁମ୍ ଟ୍ୟୁଟୋରିଆଲ ବା କୋଚିଂ ଇଣ୍ଡଷ୍ଟ୍ରି। ବିଗତ କିଛି ବର୍ଷ ମଧ୍ୟରେ ଆମେ ଦେଖିଛେ ଯେ ଇଞ୍ଜିନିୟରିଂ କୋଚିଂ, ମେଡିକାଲ କୋଚିଂ ଏବଂ ମ୍ୟାନେଜମେଣ୍ଟ କୋଚିଂକୁ ନେଇ ଏହି ସେଗମେଣ୍ଟ ଆଗକୁ ବଢ଼ୁଥିଲା। ହେଲେ ଗତ କିଛି ବର୍ଷ ମଧ୍ୟରେ ଏହାର ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି। ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା ରାଜ୍ୟରେ କୋଚିଂ ଇଣ୍ଡଷ୍ଟ୍ରି ଏବଂ ଏହାର ଟ୍ରେଣ୍ଡ। 40 ବିଲିୟନ ଡଲାରର ଇଣ୍ଡିଆନ୍ କୋଚିଂ ଇଣ୍ଡଷ୍ଟ୍ରି, ବାର୍ଷିକ ଅଭିବୃଦ୍ଧି ହାର ଯଦି ଦେଖିବା ପ୍ରାୟ 35%। ଯଦି ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆ କଥା ଦେଖିବା, ଏଠାରେ ଏକ ଏଜୁକେସନ ହବ୍ ଭାବେ ଭୁବନେଶ୍ୱର ନିଜକୁ ଏଷ୍ଟାବ୍ଲିଶ କରିଛି। ଏହା ସହ ଏଠାରେ ଫ୍ଲୋରିସ୍ କରିଛି କୋଚିଂ ଇଣ୍ଡଷ୍ଟ୍ରି। ବିଗତ 2 ଦଶନ୍ଧି ଧରି ଇଞ୍ଜିନିୟରିଂ, ମେଡିକାଲ ଏଣ୍ଟ୍ରାନ୍ସ ଓ ମ୍ୟାନେଜମେଣ୍ଟ ଏକ୍ଜାମ କୋଚିଂକୁ ବେସ୍ କରି ଆଗକୁ ବଢୁଥିବା କୋଚିଂ ଇଣ୍ଡଷ୍ଟ୍ରି ଏବେ ଏହାର ଟ୍ରେଣ୍ଡ ପରିବର୍ତ୍ତନ କରିଛି। ପ୍ରଫେସନାଲ ଫିଲ୍ଡ ଡାଇଭର୍ସିଫାଏଡ୍ ହୋଇଛି। ଏହା ସହ ଜବ୍ ମାର୍କେଟକୁ ଦେଖି କୋଚିଂ ଇଣ୍ଡଷ୍ଟ୍ରି ଏମାନଙ୍କ କୋଚିଂ ମଡ୍ୟୁଲରେ ପରିବର୍ତ୍ତନ ଆଣିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଇଞ୍ଜିନିୟରିଂ କମ୍ପ୍ଲିଟ୍ ପରେ ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଆପଣ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆରେ ଦେଖନ୍ତୁ, ଜବ୍ is almost ନାହିଁ। Competitive all central and state ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ବାହାରୁଛି, ସେଇଥିପାଇଁକା ଏଇଟା ମ୍ୟାକ୍ସିମମ୍ ଆସ୍ପିରାଣ୍ଟସ୍ ଅଛନ୍ତି। ଏଥିପାଇଁକା ଇଞ୍ଜିନିୟରିଂ ସେକ୍ଟର ପିଲା ଅଛନ୍ତି, ଗ୍ରାଜୁଏସନ୍ ପିଲା ଅଛନ୍ତି, MBA ପିଲା ଅଛନ୍ତି, ଯେଉଁମାନେ କମ୍ପ୍ଲିଟ୍ କରିକି ଗୋଟେ ପ୍ରଫେସନାଲ୍ କୋର୍ସ ସରିଲା ପରେ ତାପରେ ଏଇ ଜିନିଷକୁ ସେମାନେ ଆସୁଛନ୍ତି।
ଆଫ୍ଟର 12th ମାନେ ନର୍ମାଲ ଟ୍ରେଣ୍ଡ ହେଉଥିଲା ଆଗରୁ କ'ଣ ଇଞ୍ଜିନିୟରିଂ, ମେଡ଼ିସିନ ଲୋକ ଦେଉଥିଲେ, that still is there, ସମସ୍ତେ ଜାଣିଛନ୍ତି। ବଟ୍ 12th ପରେ ଗୋଟେ ସେଗମେଣ୍ଟ ବର୍ତ୍ତମାନ ବାହାରୁଛି, ଯେଉଁମାନେ କି ନନ୍ ଇଞ୍ଜିନିୟରିଂ, ନନ୍ ମେଡ଼ିସିନ କରିବାକୁ ଚାହୁଁଛନ୍ତି। ତା ପାଇଁ ଆଗରୁ ଏତେ ଅପସନ୍ସ ନଥିଲା। ବର୍ତ୍ତମାନ ଆପଣ most of the good colleges, good universities, they are coming with integrated program, ମାନେ 5 year, 3+2 କରିବେ। ଏଗେନ୍ ଯେଉଁଗୁଡ଼ାକ ଆପଣଙ୍କ ମାଷ୍ଟର୍ସ ପ୍ରୋଗ୍ରାମ ଥିଲା, whether communication, journalism, mass communication, ସେଗୁଡ଼ା ବି ସବୁ ବ୍ୟାଚଲର୍ସ ପ୍ରୋଗ୍ରାମ।
କୋଚିଂ ଇଣ୍ଡଷ୍ଟ୍ରିରେ ଏକ ବଡ଼ ମାର୍କେଟ ତିଆରି ହୋଇଛି ଜବ୍ ପାଇଁ ଦିଆଯାଉଥିବା କୋଚିଂ ସେଗମେଣ୍ଟରେ। ବିଶେଷ କରି ବ୍ୟାଙ୍କିଂ, ଏସ୍ଏସ୍ସି, ଇଣ୍ଡିଆନ୍ ରେଲୱେ ଆଦି କ୍ଷେତ୍ରରେ ଜବ୍ ଅପରଚ୍ୟୁନିଟି ଦେଖିଲେ ପ୍ରତିବର୍ଷ ଓଡ଼ିଶାରୁ 4 ଲକ୍ଷ ପିଲା ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଯେଉଁମାନଙ୍କ ମଧ୍ୟରେ 1 ଲକ୍ଷ ପିଲା ପ୍ରତିବର୍ଷ ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ନେଉଛନ୍ତି। କେବଳ ଭୁବନେଶ୍ୱରରେ କୋଚିଂ ନେଉଥିବା ଏହି ପିଲାଙ୍କ ସଂଖ୍ୟା ରହୁଛି ପ୍ରାୟ 60,000। ତେଣୁ ଓଡ଼ିଶାରେ ଜବ୍ କମ୍ପିଟେଟିଭ୍ କୋଚିଂ ମାର୍କେଟ ପ୍ରାୟ 100 କୋଟିର ହେବ ବୋଲି ଆକଳନ କରାଯାଏ।
କମ୍ପାରେଟିଭଲି ଆପଣ ଡେଲିରେ ଦେଖନ୍ତୁ କି ବିହାରରେ ଦେଖନ୍ତୁ, କମ୍ପିଟେଟିଭ୍ ଏସ୍ଏସ୍ସିରେ ହଉ କି ବ୍ୟାଙ୍କିଂରେ କି ରେଲୱେରେ ହଉ, ସେପଟର ଏରିଆରେ ଜୋନ୍ରେ ଯେଉଁ ପିଲା ଅଛନ୍ତି, ସେମାନଙ୍କର ସକ୍ସେସ୍ ରେଟ୍ଟା ବହୁତ ଅଧିକା। ହ୍ୱେରାଜ୍ ଏଭ୍ରି ଇୟର୍ ଆମର ଏଠି ଓଡ଼ିଶାରେ 50 ଟୁ 60 thousand ପିଲା କୋଚିଂ ନେଉଛନ୍ତି, କିନ୍ତୁ ଏସ୍ଏସ୍ସିରେ ଦେଖନ୍ତୁ ରେସିଓ ବହୁତ ଲୋ। ଆପଣଙ୍କର every year 50 to 60 thousand ପିଲା କୋଚିଂ ନେଉଛନ୍ତି ଭୁବନେଶ୍ୱରରେ। ଓନ୍ଲି ଭୁବନେଶ୍ୱର କଥା ମୁଁ କହୁଛି। All over Odisha is more than 1 lakh and prepare କରୁଛନ୍ତି ପିଲା more than 3 to 4 lakhs ପିଲା ପ୍ରିପେୟାରିଂ ଷ୍ଟେଜ୍ରେ ବି ଅଛନ୍ତି।
ଜବ୍ ଓରିଏଣ୍ଟେଡ୍ କୋଚିଂ ସହ ଦେଶରେ ଥିବା ଟାଇମ୍ ଓ କ୍ୟାରିୟର ଲଞ୍ଚର ପରି leading coaching institute post graduation engineering ସେଗମେଣ୍ଟରେ PSU ଓ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗେଟ୍ ଓ ବିଦେଶରେ ପାଠ ପଢ଼ିବା ପାଇଁ ଜିଆର୍ଇ ଓ ଜିମ୍ୟାଟ୍ କୋଚିଂ ଦେଉଥିବା ବେଳେ 11th 12 କ୍ଲାସ୍ରୁ graduation level 5 years integrated course ପାଇଁ କ୍ଲାଟ୍, ବିବିଏ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୋଚିଂ ଦେଉଛନ୍ତି। ସେହିପରି ଅପ୍ ଟୁ 10th ପର୍ଯ୍ୟନ୍ତ ସ୍କୁଲ ଟ୍ୟୁସନ, ଏନ୍ଟିଏସ୍ ଏକ୍ଜାମ୍, ପିଲାଙ୍କୁ ଭବିଷ୍ୟତରେ ଜେଇଇ ଓ ମେଡିକାଲ ପ୍ରିପାରେସନ ପାଇଁ ଏକ ଫାଉଣ୍ଡେସନ କୋଚିଂ ମଡ୍ୟୁଲ ମଧ୍ୟ ରହିଛି। କୋଚିଂ କ୍ଷେତ୍ରରେ ଏହା ହେଉଛି ଏକ ଏମର୍ଜିଂ ସେଗମେଣ୍ଟ। ଯଦି ଆମେ କ୍ୟାଟ୍, ଜ୍ୟାଟ୍ ସହ ଗ୍ରାଜୁଏସନ, ବିବିଏ ଓ 10th ଲେଭେଲର ଏହି ମାର୍କେଟ ଦେଖିବା, ଏହି କ୍ଷେତ୍ରରେ ରାଜ୍ୟରେ ତିଆରି ହୋଇଛି ପ୍ରାୟ 50 କୋଟି ଟଙ୍କାର ମାର୍କେଟ।
ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କ କ୍ଲାଟ୍। କ୍ଲାଟ୍ ମାନେ ଯୋଉଟା କମନ ଲ ଆଡମିସନ ଟେଷ୍ଟ, ଯୋଉଥିରେ କି +2 ପରେ ପିଲା 5 years integrated law exam ପାଇଁ ଏଣ୍ଟ୍ରାନ୍ସ କୋଚିଂ ନିଅନ୍ତି। ତା ଛଡ଼ା ଆଉ ଗୋଟେ ଏମର୍ଜିଂ ରହୁଛି ଆପଣଙ୍କର ଆଇଆଇଏମ୍ ଇନ୍ଦୋରର 5 years integrated MBA, ଯୋଉଟା ଏକ୍ଜାମ୍ ନାଁ ହେଉଛି IPM, Integrated Program in Management। ତ ସେ ପ୍ରୋଗ୍ରାମ ପାଇଁ ବି ବହୁତ ଷ୍ଟୁଡେଣ୍ଟ ଆପ୍ରୋଚ୍ କରୁଛନ୍ତି, ସେମାନେ ଜଏନ୍ କରୁଛନ୍ତି ଏଇ ପ୍ରୋଗ୍ରାମ ପାଇଁ ଆମ ସେଣ୍ଟରରେ। ଆକୁ ଛାଡ଼ିଦେଲେ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ୍ ରହୁଛି ଯେ ବେସିକାଲି କ୍ୟାଟ୍, ବ୍ୟାଙ୍କିଂ, ଏସ୍ଏସ୍ସିର ବି ରହୁଛି, ବ୍ୟାଙ୍କ ଆଉ ଏସ୍ଏସ୍ସି ଜବ୍ ଅପସନ୍ ପାଇଁ, ଆଉ ଜିଆର୍ଇ, ଜିମାଟ୍ର ବି ରହୁଛି, ଯୋଉଟାକି ବେସିକାଲି ଆବ୍ରଡ୍ ପାଇଁ ଇଣ୍ଟରନ୍ୟାସନାଲ ଏଜୁକେସନ୍ ଆମେ କହୁ ତାକୁ।
We are getting into the school programs, meaning that is because the CAT program we are already market leaders. We are diversifying into different courses like our college level ଆମେ GATE ଉପରେ focus କରୁଛୁ। ସ୍କୁଲ ଲେଭେଲରେ now we have got this foundation and tuition, ଯୋଉଟାକି 6, 7, 8, 9, 10th କ୍ଲାସ୍କୁ ଦିଆହେଉଛି, ଯେଉଁଥିରେ ଟ୍ୟୁସନ୍, CBSE tuition ବି ପାଇବେ। I mean, if somebody wants to get into foundation, you can get into either medical foundation or IIT foundation. So ସେଥିରେ ଆମେ ଫୋକସ୍ କରୁଛୁ। We are going to all schools, we are conducting different tests there, and we are planning to have students there because this is a very interesting course and I think all parents also require that.
ତେବେ ଇଞ୍ଜିନିୟରିଂ କ୍ଷେତ୍ରରେ ଆଭେଲେବୁଲ ଥିବା ଅଧିକ ସିଟ୍ ଓ ରେସିଡେନ୍ସିଆଲ ସ୍କୁଲ ମଡ୍ୟୁଲରେ ଇଞ୍ଜିନିୟରିଂ ପାଇଁ କୋଚିଂ ବ୍ୟବସ୍ଥା ରହୁଥିବାରୁ ଏବେ ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ ନିଟ୍ ପାଇଁ ବେଶୀ ଫୋକସ୍ ଦେଉଛନ୍ତି କୋଚିଂ ଇନଷ୍ଟିଚ୍ୟୁଟ୍। ଚଳିତ ବର୍ଷ ଯଦି ଆମେ ଜେଇଇ ମେନ୍ ଓ ନିଟ୍ ଦେଖିବା, ଓଡ଼ିଶାରୁ ନିଟ୍ ପାଇଁ ପ୍ରାୟ 40,000 ପିଲା ଆପିୟର କରିଥିବା ବେଳେ ଜେଇଇ ମେନ୍ ଏକ୍ଜାମ ପାଇଁ ପ୍ରାୟ 44,000 ପିଲା ଆପିୟର କରିଥିଲେ। ଏହି କ୍ଷେତ୍ରରେ ପ୍ରାୟ 15,000 ପିଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିବା ବେଳେ ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ ମାର୍କେଟ ଏଥିରୁ ଆକଳନ କରାଯାଏ ପ୍ରାୟ 200 କୋଟିର।
ତ ବର୍ତ୍ତମାନ କ'ଣ ବିଟେକ୍ରେ ଜବ୍ର ଟିକେ ସ୍କାରସିଟି ଦେଖାଯାଉଛି ଆଉ ଜବ୍ରେ ବି ସିକ୍ୟୁରିଟି କିଛି ନାହିଁ ଇଞ୍ଜିନିୟରିଂ। ତା ରିଜନ୍ ଏଇଆ ହେଲା ଯେ ଆମର ଗଭର୍ଣ୍ଣମେଣ୍ଟ କଲେଜ ତ ବହୁତ କମ୍ ଅଛନ୍ତି, ପ୍ରାଇଭେଟ୍ କଲେଜ ସାର୍ ବହୁତ ହେଇଗଲେଣି। ତ ପିଲା ସେଇ ସଂଖ୍ୟାରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ପାସ୍ ଆଉଟ୍ ହେଲା ପରେ ପିଲା ଆଉ ଜବ୍ ପାଉନାହାନ୍ତି। ବଟ୍ ମେଡ଼ିକାଲର ଜିନିଷଟା ଏଇଆ ହେଉଛି ଦ୍ୟାଟ୍ ସୋସାଇଟିରେ ମେଡ଼ିକାଲର ସବୁବେଳେ ନିଡ୍ ଅଛି। ତାର ଗଭର୍ଣ୍ଣମେଣ୍ଟ କଲେଜ ତ ଅଛି, ପ୍ରାଇଭେଟ୍ କଲେଜ ବର୍ତ୍ତମାନ ହେଇଗଲାଣି, କିନ୍ତୁ ସେ ଅନୁସାରେ ଡାକ୍ତର ପ୍ରଡକ୍ସନ୍ ହେଇପାରୁନାହାନ୍ତି। ତ ଯୋଉଟା ପିଲା ଯଦି ମେଡ଼ିକାଲ ପାଇଁ କୋଚିଂ ନେଉଛି, ସିଓର ସେ ଗୋଟେ ଜବ୍ଟେ ପାଇବ ଆଉ ଲାଇଫ୍ ଟାଇମ୍ ସିକ୍ୟୁର। ସେଥିପାଇଁ ପିଲା +2 ଏକ୍ଜାମ୍ ପରେ ପରେ they are more interested for medical coaching. Success ରେସିଓଟା ଯେଉଁମାନେ ସେ ପାଖାପାଖି ସାର୍ ଧରି ଦିଅନ୍ତୁ 1/5 ଧରି ଦିଅନ୍ତୁ, 20% ଧରି ଦିଅନ୍ତୁ ଆମେ 20%, କାରଣ 15% ସିଟ୍ ହିଁ ଅଛି ଆମ ରିଜର୍ଭେସନ୍ ଆପଣଙ୍କର ଡିଫରେଣ୍ଟ ଷ୍ଟେଟ୍ କରିବା ପାଇଁ। ତ 15 to 20% successful rate.
उसी उड़ीसा के बच्चे आज चाहे मेडिकल के में एम्स में फोर्थ रैंक लेकर के लास्ट टाइम में आया, ऑल ओवर इंडिया का जिपमर में फर्स्ट रैंक यहाँ पर आया, उड़ीसा के बच्चे ने दिया। तो कहने का सेंस है कि कंपटीशन की भावना को हमने जागृत करने का कोशिश किया और उसी का परिणाम है कि आज रिजल्ट में पूरे हिंदुस्तान में उड़ीसा का एक बहुत बड़ा भागीदारी है। तो मैं आपको बताना चाहूंगा कि आकाश कुछ विशेष नहीं करता, केवल बच्चों के अंदर एक इंटरेस्ट पैदा कर देता है, क्योंकि जब एक बार उसके टीचर उन बच्चों के अंदर में इंटरेस्ट पैदा कर देगा, उसके अंदर में लगन अपने आप डेवलप कर जाएगा। और जब एक बार लगन आ गया बच्चों के अंदर, तो दुनिया की कोई शक्ति उसे रोक ही नहीं सकती। तो आकाश का सबसे बड़ा रोल है कि वो पूरे ऑल ओवर इंडिया से अपने टीचर्स को सेलेक्ट, वैसे टीचर को सेलेक्ट करते हैं जो बच्चों के अंदर सब्जेक्ट के साथ साथ एक इंटरेस्ट भर दे।
ରାଜ୍ୟରେ ଯଦି ଆମେ କ୍ଲାସରୁମ୍ କୋଚିଂ ବିଜନେସ୍ ଦେଖିବା, ଏହା ପ୍ରାୟ 350 କୋଟି ଟଙ୍କାରେ ପହଞ୍ଚିଛି। କିନ୍ତୁ ଯଦି ଆମେ ଓଡ଼ିଶାରେ କମ୍ପିଟିଟିଭ୍ ଏକ୍ଜାମର ପରଫର୍ମାନ୍ସ ଦେଖିବା, ଓଡ଼ିଶାରେ ଏସ୍ଏସ୍ସି କ୍ଷେତ୍ରରେ ମାତ୍ର 5% ପିଲା କୃତକାର୍ଯ୍ୟ ହେଉଥିବା ବେଳେ ବ୍ୟାଙ୍କିଂ କ୍ଷେତ୍ରରେ ଏହି ପରିସଂଖ୍ୟାନ ରହିଛି ପ୍ରାୟ 20%। ରେଲୱେ ସହ ଅନ୍ୟ କ୍ଷେତ୍ରରେ ଏହି ସଫଳତା ହାର ରହୁଛି ମାତ୍ର 10%। ତେବେ ବିଗତ ଦିନରେ ମେଡିକାଲ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଅଧିକ ପିଲାଙ୍କୁ ସଫଳତା ମିଳିଥିବା ବେଳେ ନିଟ୍ କ୍ଷେତ୍ରରେ ଏହି ପରିସଂଖ୍ୟାନ ବିଶେଷ ଉତ୍ସାହଜନକ ହୋଇପାରିନାହିଁ।